ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କାଲି ରାତିରେ ହଠାତ୍ ସରପ୍ରାଇଜ୍ ଦେଲେ ମମି ଆଉ ମୋ ଭଉଣୀ। ହ୍ୟାଲୋ କୁହ।
ହ୍ୟାଲୋ।
ତ ସକାଳୁ ସକାଳୁ ଆମର ଟ୍ରିପ୍ ଷ୍ଟାର୍ଟ ହେଇଯାଇଛି। ତ ଆସନ୍ତୁ, ଭଉଣୀକୁ ପଚାରିବା କୁଆଡ଼େ ଯିବା ଆଉ ଆଜିର ପ୍ଲାନ୍ କ'ଣ, କୁଆଡ଼େ ଯିବୁ। ସୋ ଗାଇସ୍, ଆମେ ଏବେ କ୍ୟାବ୍ରେ ବସି ଯାଇଛୁ ଆଉ ଚାଲୁ ଟୁୱାର୍ଡ ଷ୍ଟେସନ୍। ଆମର ଟ୍ରେନ୍ ଅଛି। ଟ୍ରେନ୍ କେତେବେଳେ ଅଛି? 8:15ରେ ଅଛି ଟ୍ରେନ୍। ତ ଷ୍ଟେସନରେ ଯାଇକି ଆମେ କଥା ହେଉଛୁ।
ଗଲୁ ଆମର ସ୍ଥଳୀକୁ।
क्या बोला तूने?
ଆଉ ବର୍ତ୍ତମାନ ବାହାରି ଗଲୁ ଆମର ଷ୍ଟେସନକୁ। ଦେଖନ୍ତୁ ଭାଇମାନେ, ରାସ୍ତା ବର୍ତ୍ତମାନ ଫାଙ୍କା ଫାଙ୍କା ଅଛି, ଯେହେତୁ ଆମେ ସକାଳୁ ସକାଳୁ ବାହାରିଛୁ।
Wait a minute. Who are you?
ଦେଖନ୍ତୁ, ଇଏ ଆମର ମାରାଥାଲି ଟ୍ରାଫିକ୍। ମୁଁ ଭାବୁଥିଲି ସକାଳୁ ସକାଳୁ ଟିକେ ଫାଙ୍କା ମିଳିବ, ବଟ୍ ତା ସତ ନୁହଁ, ଟ୍ରାଫିକ୍ ପ୍ରଚୁର ଅଛି।
ସୋ ଗାଇସ୍, ଆମେ ଏବେ ଷ୍ଟେସନ ପହଞ୍ଚି ଯାଇଛୁ। ଏଇଟା ଆମର ଥିଲା KSR Bengaluru station. 5 number ପ୍ଲାଟଫର୍ମରେ ଆମର ଟ୍ରେନ୍ ଆସି ପହଞ୍ଚିବ। ଏଇଠି ଆମେ ଏବେ ପହଞ୍ଚି ଯାଇଛୁ KSR Bengaluru ଷ୍ଟେସନରେ ଆଉ ଆମ ଟ୍ରେନ୍ ଆସିନି ଏତେ ପର୍ଯ୍ୟନ୍ତ। ଟ୍ରିପ୍ ଷ୍ଟାର୍ଟ ହେଲା ଚାରୁ।
ଏଇ ଚା ପିଇଲେ ବି ଖାଲି ଆମେ ଦୁଇ ଜଣ ପିଉଛେ। ଦେଖନ୍ତୁ, ସକାଳୁ ସକାଳୁ ସାଙ୍ଗମାନେ।
ରେଲୱେ ଟି।
ରେଲୱେ ଟି, ପୁରା ମସ୍ତ ପାଣି ବାଲା ଚା।
गजब बेइज्जती है।
ଦେଖନ୍ତୁ ସାଙ୍ଗମାନେ, କେମିତି ଏକଲା ଏକଲା ଚିପ୍ସ ଖାଉଛନ୍ତି ଆଉ ଆମକୁ ଧରି ଦେଇଛନ୍ତି ବିସ୍କିଟ୍।
ଆମେ କୁଆଡ଼େ ଯିବା ବୋଲି। Here is our destination.
ଓ ଇଏ, ତାହେଲେ ଆଜି ରଳାଟା ହବ।
ଜରୁର ହବ।
ପୁରା ଭରପୁର ରଳା ହବ।
ଷ୍ଟେସନରୁ ବାହାରି ଆପଣ ପ୍ରିପେଡ଼୍ କିମ୍ବା ପୋଷ୍ଟପେଡ଼୍ ଅଟୋର ସୁବିଧା ପାଇପାରିବେ। ଆମେ ପୋଷ୍ଟପେଡ଼୍ ଅଟୋର ସାହାଯ୍ୟ ନେଇ ଆମ ହୋଟେଲରେ ଯାଇ ପହଞ୍ଚି ଯାଇଥିଲୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ମହୀଶୂର। ମହୀଶୂରର ସୌନ୍ଦର୍ଯ୍ୟକୁ ଟିକେ ଉପଭୋଗ କରନ୍ତୁ। ଆମେ ଅଟୋରେ ବସିକି ଯାଉଛେ।
ସୋ ଗାଇସ୍, ଫାଇନାଲି ଆମେ ଏଠି ଆମର ହୋଟେଲରେ ପହଞ୍ଚି ଯାଇଛୁ।
ଦେଖନ୍ତୁ ସାଙ୍ଗମାନେ, ମୋ ହୋଟେଲ ରୁମ୍ କେମିତି ଲାଗୁଛି। ଏଇଟା ଆମର ଫ୍ରଣ୍ଟ ଭ୍ୟୁଟା ମସ୍ତ ହେଇଛି। ମସଲା ଦୋସା ଖାଇବା ପାଇଁ ଆମେ ଆସିଛୁ ସୁଦୂର ବାଙ୍ଗାଲୋରରୁ। ଦେଖନ୍ତୁ ସାଙ୍ଗମାନେ, ଦୋସାଟା ବଢ଼ିଆ ମସ୍ତ ଅଛି, ପୁରା କ୍ରିସ୍ପି। ଆପଣ ଯଦି ଟେକ୍ସଚର୍ ଦେଖିକି ଜାଣିପାରୁଥିବେ, ପୁରା ଅସମ୍ ଅଥେଣ୍ଟିକ୍ ମହୀଶୂର ମସଲା ଦୋସା।
ଏଇଟା ଆମର ଘି ରୋଷ୍ଟ ଦୋସା।
ଚସ୍। ମହୀଶୂରର ସ୍ପେଶାଲ ଫିଲ୍ଟର କଫି ଆଉ ଜିଞ୍ଜର ଟି।
ପୁରା ମସ୍ତ।
ମହୀଶୂରରେ ଅଟୋରେ ବସି ଆମେ ଚାଲିଲୁ ଆମର ଫାଷ୍ଟ ଡେଷ୍ଟିନେସନ୍ ମହୀଶୂର ପ୍ୟାଲେସ୍ର ବିୟୁଟି ଏନ୍ଜୟ କରିବାକୁ।
ସୋ ଗାଇସ୍, ଫାଇନାଲି ଆମେ ମହୀଶୂର ପ୍ୟାଲେସ୍ରେ ପହଞ୍ଚି ଯାଇଛୁ ରେଡ଼ି ହେଇକି। ଆଉ ଏଇଟା ଆମ ତିନି ଜଣଙ୍କର ଗେଟଅପ୍ ଆଜିର। ଆଉ ଚାଲନ୍ତୁ, ଭିତରେ ଆପଣଙ୍କୁ ମହୀଶୂର ପ୍ୟାଲେସ୍ ଦେଖାଉଛି। ଏଇଟା ପ୍ୟାଲେସ୍ର ଏଣ୍ଟ୍ରି ଗେଟ୍। ଆଉ ବହୁତ ସାରା ସ୍କୁଲ ଛୁଆ ବି ଆଜି ଆସିଛନ୍ତି
ಪ್ರವಾಸಿಗರಿಗೆ ತೆರೆದಿರುತ್ತದೆ.
ପ୍ୟାଲେସ୍ ବୁଲିବା ପାଇଁ।
ಪ್ರತಿದಿನ ಬೆಳಗ್ಗೆ 10ರಿಂದ ಸಂಜೆ 5:30ರವರೆಗೆ ಪ್ರವಾಸಿಗರು ಕೌಂಟರ್ಗಳಲ್ಲಿ ಟಿಕೆಟ್ ಪಡೆದು ಆನಂದಿಸಿದ್ದಾರೆ.
ଏଇଟା ଆମର ଟିକେଟ୍ ଚାରି ଜଣଙ୍କୁ ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି ପାଇଁ। ଏଇଟା ପ୍ୟାଲେସ୍ର ସାଇଡ୍ ଭ୍ୟୁ, ଫ୍ରଣ୍ଟ ଭ୍ୟୁ ବି ଆପଣଙ୍କୁ ଦେଖେଇବି।
ପ୍ୟାଲେସ୍ ଭିତରକୁ ଯିବାକୁ ହେଲେ ଆପଣଙ୍କୁ ଜୋତା ଏଠି ଷ୍ଟାଣ୍ଡରେ ରଖି ଯିବାକୁ ହେବ, ଯେଉଁଟା ପୁରା ଫ୍ରି।
I Hope ଆପଣ ସମସ୍ତେ ମହୀଶୂର ପ୍ୟାଲେସ୍ର ବ୍ୟୁଟିକୁ ଏନ୍ଜୟ କରିବେ। So stay tuned, guys.
Bag scan ହେଇଗଲା, ଆମ ବ୍ୟାଗରେ କିଛି ନାହିଁ।
ପ୍ୟାଲେସ୍ ଭିତରେ ଆପଣ ଚାହିଁଲେ ଗାଇଡ଼ର ବି ସୁବିଧା ପାଇପାରିବେ। ଗାଇଡ଼ ଆପଣଙ୍କୁ ସବୁକିଛି ବୁଝାଇଦେବେ। ଏଇଟା ରାଜାଙ୍କର ସବୁ ଗିଫ୍ଟସ୍ ରଖାଯାଇଥିଲା, ଯେଉଁଟାକି ମହୀଶୂର ରାଜାଙ୍କୁ ଅନ୍ୟ ଡିଷ୍ଟ୍ରିକ୍ଟର ରାଜାମାନେ ଗିଫ୍ଟ ଦେଇଥିଲେ।
ଜାଗା ନ ଦେଖୁଣୁ ମୋ ଭଉଣୀ ଫଟୋ ଉଠେଇବାକୁ ରେଡ଼ି, ଉଠେଇ ଦେଉଛନ୍ତି ମମି। ନାଗରି ଏଲିଫେଣ୍ଟ, ମହୀଶୂରର ଫେମସ୍ ହାତୀ।
ଏଇ ଦାନ୍ତ ଗୁଡ଼ାକୁ ନେଇଯିବା କି ସାଙ୍ଗମାନେ?
ଦାନ୍ତଟା ନେଇକି ଆମେ ତମ ଦାନ୍ତରେ ଲଗେଇଦେବା କି?
ୟେସ୍, ପୁରା ବଡ଼ ବଡ଼ ଦାନ୍ତ।
ତୋ ମୁହଁରେ ଲଗେଇଦେବା, ଏମିତି ଦୁଇଟା ବାହାରିଥିବ। ଫରେନ୍ ଟୁରିଷ୍ଟ, ରୁଷିଆ ଫେରନ୍ତା, ଫଟୋଗ୍ରାଫର ଇମ୍ପୋର୍ଟେଡ୍ ଫ୍ରମ୍ ନାଉପାଳ।
ସାଙ୍ଗମାନେ, କେମିତି ଲାଗୁଛି ଆମର ମିରର ସେଲ୍ଫି? ଭଲ ଲାଗୁଛି ତ? ଏନ୍ଜୟ କରନ୍ତୁ, ଜଗି ରୁହନ୍ତୁ, ଆଗକୁ ବହୁତ କିଛି ଦେଖିବା ପାଇଁ ପାଇବେ।
ସେଇଟା ଥିଲା ଗ୍ରାଉଣ୍ଡ ଫ୍ଲୋର୍, ଏବେ ଯାଉଛୁ ଆମେ ଉପର ଫ୍ଲୋର୍କୁ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ରାଜାରାଣୀଙ୍କର ପ୍ରାଇଭେଟ୍ ଦରବାର ହଲ୍। ଏଇଠି ସବୁ ପର୍ସନାଲ୍ ମ୍ୟାଟର୍ ସଲ୍ଭ ହେଉଥିଲା ରାଜାରାଣୀଙ୍କର।
ଯଦି ସଲ୍ଭ ହେଇପାରୁନଥିଲା ତ ଝଗଡ଼ା। ଦେଖନ୍ତୁ ସାଙ୍ଗମାନେ, ଏଇସବୁ ହାତୀର ଅର୍ଣ୍ଣାମେଣ୍ଟ ସବୁ, ଯେଉଁଗୁଡ଼ାକି ଦଶହରା ପୂଜାରେ ମହୀଶୂର ପ୍ୟାଲେସ୍ରେ ଲାଗେ। ଏସବୁ ହାତୀମାନଙ୍କୁ ପିନ୍ଧା ହେଇକି ପୁରା ଟାଉନ୍ ସାରା ବୁଲାଯାଏ। ପୁରା ସୁନାର ଅର୍ଣ୍ଣାମେଣ୍ଟ। ୟାକୁ ସବୁ SBI bank ସବୁ ରଖିଛି ସାଉତିକି, ଏଠି ଲୋକଙ୍କ ପାଇଁ ରଖିଛି। ଲୋକମାନେ ଦେଖିକି ଟିକେ ଖୁସି ହେଇଯିବେ। ଆଉ ଲୋକମାନେ ନିଜେ ବି ଏତିକି ସୁନା ପିନ୍ଧୁନଥିବେ ଯେତିକି ହାତୀମାନଙ୍କୁ ପିନ୍ଧା ହେଉଛି ଏଠି।
बात तो सही है।
ଏଇଟା ମହୀଶୂର ପ୍ୟାଲେସ୍ ଭିତରେ ଶ୍ରୀ ପ୍ରସନ୍ନ କୃଷ୍ଣସ୍ୱାମୀ ଟେମ୍ପଲ୍, ଯେଉଁଟାକି ବହୁତ ପୁରୁଣା ମନ୍ଦିର ଥିଲା। ଆଉ ଏଠି ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ପୂଜା ପାଉଛି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପ୍ୟାଲେସ୍ ଭିତରେ ଏମିତି କିଛି ଅଛି ଆଇସ୍କ୍ରିମ୍ ଷ୍ଟୋର୍, ଶାଢ଼ୀ ଷ୍ଟୋର୍। ଆପଣ ଚାହିଁଲେ ଏଇଠୁ ଆପଣ କିଣାକୁଣି କରିକି ଖାଇ ପିଇ ପାରିବେ। ଆଉ ଏଇଠି ସବୁ ବିରାଟ ବଡ଼ ବଡ଼ ପୁରୁଣା କାଳିଆ ଗଛ ଅଛି, ମନି ପ୍ଲାଣ୍ଟ ଅଛି। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ, ପୁରା ରୋମାଣ୍ଟିକ୍ ସିନେରୀ। भैया, तो व्हाइट राइस नहीं हो?
କେମିତି ହେଇଛି? କେମିତି ଲାଗୁଛି ମୈସୂର ସ୍ପେଶାଲ ବିରିୟାନୀ? ହୁଁ।
ପୁରା ଏକ ନମ୍ବର ଟେଷ୍ଟ।
ଗାଡ଼ି ଆସିଛି।
ଏଇଟା ଦେଖନ୍ତୁ ଭାଇମାନେ, ମହୀଶୂରର ଗୋଟେ ଫେମସ୍ ମଲ୍ଟା। ବଢ଼ିଆ ଦେଖାଯାଉଛି, ବଢ଼ିଆ ଆଡ଼ଭର୍ଟାଇଜମେଣ୍ଟ ଭଲ ହେଇଛି। ଏ ଦେଖନ୍ତୁ ଭାଇମାନେ, ଘୋଡ଼ା ମାନେ ସବୁ ଚାଲୁଛନ୍ତି। ପୋଲିସ ମାନେ ସବୁ ଘୋଡ଼ାକୁ ଟ୍ରେନିଂ ଦେବା ପାଇଁ ନେଇଥିଲେ, ଏବେ ଘୁରେଇକି ଆଣୁଛନ୍ତି ଖାଇତେ ପିଇତେ ଦେଇକି। ଏଇଟା ଦେଖ, ବାଜିରାଓ, ବାଜିରାଓ ସାମନ୍ତରାୟ ପଳେଇଗଲା କୁଆଡ଼େ ବାଜିରାଓ। ଦେଖନ୍ତୁ ଭାଇମାନେ, ଆମେ ଚାମୁଣ୍ଡି ହିଲ୍ ଉଠିବା ଷ୍ଟାର୍ଟ କଲେଣି। ଗଛ ପତ୍ର ସବୁ ବଢ଼ିଲେଣି ଧୀରେ ଧୀରେ। ଆଉ ଟିକେ ଆଗକୁ ଗଲେ ଆମେ ପାହାଡ଼ ପାଇଯିବୁ। ଆଉ ଜାଣିପାରିଲ ତ, ଫିଲିଙ୍ଗସଟା ବୁଝିପାରିଲ ତ? ଏ ଦେଖ, ଚାମୁଣ୍ଡି ହିଲ୍କୁ ଆମେ ବର୍ତ୍ତମାନ ଉଠିବା ଷ୍ଟାର୍ଟ କଲେ। ଦେଖନ୍ତୁ ଭାଇ।
वापस आने के बाद उधर में बाइनोकुलर है उधर से।
ଦେଖେगा। ଏଇଟା ଦେଖ ଭ୍ୟୁ ପଏଣ୍ଟ ଭାଇମାନେ, ଏଇଠୁ ପୁରା ଟାଉନ୍।
ସୋ ଗାଇସ୍, ଏବେ ଆମେ ଚାମୁଣ୍ଡେଶ୍ୱରୀ ମନ୍ଦିରକୁ ଚାଲିଲୁ। ଚାମୁଣ୍ଡେଶ୍ୱରୀ ଟେମ୍ପଲ୍, ଯେଉଁଠି ମା ଦୁର୍ଗା ପୂଜା ପାଉଛନ୍ତି। କେତେ ସାରା ମାଙ୍କଡ଼!
ମେଟ୍ରୋ। ଦେଖନ୍ତୁ ଭାଇମାନେ, ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଚାମୁଣ୍ଡି ହିଲ୍। ଆଉ ଆମ ପଛପଟେ ଅଛନ୍ତି ଚାମୁଣ୍ଡି ମାଙ୍କର ଟେମ୍ପୁଲ। ବହୁତ ସୁନ୍ଦର ଦେଖାଯାଉଛି, ଅତି ଆକର୍ଷକ, ମନକୁ କିଣିନେଲା ଭଳିଆ ଦୃଶ୍ୟ। ଆପଣମାନେ ୟାକୁ ଉପଭୋଗ କରନ୍ତୁ। ଫାର୍ଷ୍ଟ ଟାଇମ୍ ପଶିଲି।
କେତେଥର ଆସିଲଣି ତମେ?
ଚାରିଥର ହେଇଗଲା ଏଇଟା। ଚାରିଥର ହେଇଗଲା, ଏଇଟା ଫୋର୍ଥ ଟାଇମ୍।
ଏଇଟା ଥିଲା ମା ଚାମୁଣ୍ଡେଶ୍ୱରୀ ଟେମ୍ପଲର ଏଣ୍ଟ୍ରି ଗେଟ୍। ଯେହେତୁ ମନ୍ଦିର ଭିତରେ କ୍ୟାମେରା ଏଲାଉ ନଥିଲା, ତେଣୁ ଆମେ ଯାଇ ମା ଦୁର୍ଗାଙ୍କୁ ଦର୍ଶନ କରି ଆସିଲୁ। ଆପଣମାନଙ୍କୁ ବାହାରୁ ମନ୍ଦିରର ଛୋଟ କ୍ଲିପ୍ଟା ଦେଖାଉଛୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ବସିଛୁ ଏଠି ଚାମୁଣ୍ଡି ହିଲ୍ରେ ଥିବା ଚାମୁଣ୍ଡି ମା ମନ୍ଦିରରେ। ଜୟ ମା ଚାମୁଣ୍ଡେଶ୍ୱରୀ। ବହୁତ ଭଲରେ ଭଲରେ ଦର୍ଶନ ହେଇଗଲା। ଆମେ ଲଡ଼ୁ ବି ଖାଇଦେଲୁ ଲଡ଼ୁ କାଉଣ୍ଟରରୁ ଆଣିକି। ଆଉ ଆପଣଙ୍କ ପାଇଁ ବି ରଖିଛୁ ପ୍ରସାଦ, ଆପଣ ଟିକେ ଦେଖା ହେଲେ ଦେବା ଆଉ ଖାଇବେ ଆଉ।
ମନ୍ଦିରରୁ ଫେରିଲା ପରେ ଏଇଠି ସବୁ ରାସ୍ତାରେ ଦୋକାନ ବଜାର ସବୁ ଅଛି, ଆପଣ କିଣିପାରିବେ, ଖିଆପିଆ କରିପାରିବେ।
ନିଜ ପାଇଁ ସପିଂ କରିପାରିବେ। ତ ଗାଇସ୍, ଆମେ ଏବେ ଅଟୋରେ ଯାଉଛୁ ମହୀଶୂରରେ ରାମଦୋଳିର ମଜା ନେବାକୁ। ରାମଦୋଳିରେ ଟିକେ ବସିବୁ ସନ୍ଧ୍ୟାରେ ଏକ୍ଜିବିସନ ଗ୍ରାଉଣ୍ଡରେ।
ଏକ୍ଜିବିସନ ଗ୍ରାଉଣ୍ଡ।
ଆଉ ଚାଲନ୍ତୁ ଦେଖିବା
ଟିକେ ମଜାମସ୍ତି କରିବା, ଖିଆ ପିଆ ହବ।
ମଜାମସ୍ତି, କେତେ ମଜାମସ୍ତି ହଉଛି, କ'ଣ କରୁଛୁ, ଚାଲନ୍ତୁ।
ଏଇଟା ଦେଖନ୍ତୁ ଭାଇମାନେ, ମକା, ଇଏ ଆମର ଗୁପଚୁପ। ଏ ଦେଖନ୍ତୁ, ଯାଉଛନ୍ତି ଆମର ମ୍ୟାଡ଼ାମ ମାନେ ବୁଲିବା ପାଇଁ। ଏକ୍ଜିବିସନ ସେଣ୍ଟର ଆମର ମହୀଶୂର ପ୍ୟାଲେସର ଫ୍ରଣ୍ଟରେ ପଡ଼ିଛି। ପୁରାପୁରି ମସ୍ତ ମେଳା, ମଜା ଆସିବ ଆପଣମାନଙ୍କୁ ଦେଖିବା ପାଇଁ। I love Mysore Dussehra expo. ଏଇଟା ଗୋଟେ ନୂଆ ଜିନିଷଟା ଆମେ ଏ ବର୍ଷ ଦେଖିବା ପାଇଁ ପାଇଲୁ। ଦେଖନ୍ତୁ ଆମର ମ୍ୟାଡ଼ାମ କେମିତି ହସି ହସି ଜିନିଷଟାକୁ ଏନ୍ଜୟ କରୁଛନ୍ତି। ଏଇ ଯୋଉ ଫିଲ୍ଡଟା।
ଏଇଟା ଥିଲା ମହୀଶୂର ପ୍ୟାଲେସର ରେପ୍ଲିକା, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଥିଲା।
ଏଇ ଡାଇନିଂ ନେଇଛି ପଙ୍କଜ ତ୍ରିପାଠୀ।
ହଁ, ଲକ୍ଷ ଆଉ ସୋଫା 1,88,000। ଏଇ ଯୋଉ ଖୁଦେଇ କାମ ହେଇଛି ନା ଡିଜାଇନ, ସେଇଥିପାଇଁ ପଇସା। ପୁରା ବାରିକ କାମ ହେଇଛି।
इसका प्राइस क्या है?
2,42,000।
2,42,000। ଭାଇ, କ'ଣ କହୁଛ?
ಬರೀ 20, ಬರೀ ಬರೀ 20 ರೂಪಾಯಿ, 20 ರೂಪಾಯಿ।
ପୁରା ଏକ ନମ୍ବର। ଦେଖନ୍ତୁ ଭାଇମାନେ, ସାଙ୍ଗମାନେ, ଆମ ଗାନ୍ଧୀ ବୁଢ଼ାକୁ କେମିତି ଲାଗୁଛି? ଆମ ଗାନ୍ଧୀ ବୁଢ଼ା?
ୟଙ୍ଗ ଗାନ୍ଧୀ।
ତ ଗାନ୍ଧୀ ବୁଢ଼ା ପାଇଁ ଟିକେ ହିପ୍ ହିପ୍ ହୁର୍ରେ। दिया मैं दिया। हाँ, ओके। Very good. मजा आया दोस्तों? जी हाँ दोस्तों, बहुत मजा आया। हाँ। आपका घर कहाँ पे है? नहीं।
ଶେଷରେ ଡିନର କରି ରୁମ୍କୁ ଫେରିଲୁ। So that is it for today. I hope you all enjoy our video. ରହିଲୁ, ଜୟ ଜଗନ୍ନାଥ, ବାଏ।